ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବାପା ବାଳିଆ ମାଛ ଆଣିଛନ୍ତି। କେତେ ବଡ଼ ବା, କେତେ କିଲୋ ଅଛି ଏଇଟା?
କିଲେ 200 କମ।
କିଲେ 200 ଅଛି। ବଡ଼ ବାଳିଆଟେ ଏଇ ଦେଖନ୍ତୁ। ମାଲୁ। ଇସ୍, ବଡ଼ ବାଳିଆଟେ ନା? ଏଇ ଦେଖନ୍ତୁ ବାଳିଆଟା କେତେ ବଡ଼ ଶିଙ୍ଗ ତାର। ଆଜି ବାପା ଯାଇଥିଲେ, ନେଇକି ଆଇଲେ ବାଳିଆ ମାଛ।
ଧରିକି ଆଣିଛନ୍ତି ମୋ ଜେଜେ, ତାକୁ ଖୁସି ଦେଇଛନ୍ତି, ଖୁସି ଦେଇକି ତାକୁ ଧରିକି ଆଣିଛନ୍ତି।
କୋଉଠି ଖୁସି ଦେଇକି ଧରିକି ଆଣିଛନ୍ତି? କୋଉଠି ଖୁସି ଦେଇକି ଆଣିଲେ?
ଜେଜେ ପଛରେ ମୋ ଜେଜେ କହିଲେ ଏଇଠି ଗୋଟେ
ବାଳିଆ ଆମର ସଇଲାଣି ନା କଣ?
ବାଳିଆ ମାଛଟା ବର୍ତ୍ତମାନ କଟା ଚାଲିଛି। ତାକୁ ଏଇ ବର୍ତ୍ତମାନ କଟା ହେଇକି ତାକୁ ଭଜା ହବ ଆଉ ଝୋଳ ହବ, ମସ୍ତ ହବ ଆଜି। କେନାଲ ଯୋଉ ବାଳିଆ ବାହାରିଥିଲେ, ଯୋଉ ଧରା ହେଇଥିଲା, ଏତି ବଡ଼ ନୁହେଁ ନା ସେ ଇଆ ଚାହିଁ ଛୋଟ। ଏ କିଲେ 200 ଅଛି ନା? କେତେ କହିଲେ, 200 ନା 300 କନି? 200, କିଲେ 200 ଅଛି ବାଳିଆଟା। କେତେ ପିସ୍ ହେବ କି? ମାମା ତାଙ୍କର ବସିକି ବାଳିଆ ଖେଳୁଛନ୍ତି। ମନ ଖୁସି ହେଇଗଲା, ଦହି ବିଲେ ବିଲେ ଛାଡ଼ି ଦେଇକି ପଳେଇ।
ତତେ କଥା କହୁଥିଲି, ମୁଁ ଜାଣି ବାବା ଗୋଟେ ବୁରା।
ଚେଙ୍କା ଦବୁ।
ଚେଙ୍କା ଦବ ୟା ଦେହର, ନହେଲେ ଖାଇ ହବନି ଏ ବାଳିଆ। ସମସ୍ତଙ୍କ ନଜର ପଡ଼ିଯାଇଥିବ, ଆମେ ଖାଇବା, ଆମକୁ ବାନ୍ତି ହବ, ଝାଡ଼ା ବାନ୍ତି ହେଇଯିବ।
କାଲି ଗୋଡ଼ ଉଠୁଥିଲି।
ଛୋଟ ତେଲ ଗାଛଟା ଏଇଠି ଭାଇ ଅଛି। ମୁଁ ଏଇଠି ମୁଢ଼ି ମିକ୍ସଚର ବନେଇକି ଖାଉଥିଲି ଏଇ ପରିବା ଷ୍ଟାଣ୍ଡ ପାଖରେ। ମାମା ତାଙ୍କର ମୁଣ୍ଡଟା କାଟି ପାରୁନାହାନ୍ତି।
ବହୁ ବିହନ ଅଛି।
ବିହନ ହେଇଯାଇଛି। ବିହନ ଦେଖ କେତେ ହେଇଛି। ଯାହା ଛାଡ଼ିଥାନ୍ତା ନା।
ଦେ।
ତାଟିଆଟେ ଦିଅ, ଗାଙ୍ଗୁଲାର ଧୋଇବା।
ଜେଜେ ଅଛନ୍ତି ନା?
ବାଳିଆର କାତି ନାହିଁ ନା ମାମା ତାଙ୍କର।
ମାଲୋ।
ବାହାରୁନି।
ଇ ବାବା, କେତେ ଟାଣ ଯେ ବିହନ ବାହାରିଲା ଏତିକି।
ବିହନ ଆଉ ଧୋଇମି କଣ? ନେଇ ତ ପିଆଜ ପକେଇ ଭାଜି।
ଟିକେ ଧୋଇ ଆଣିଅନି ନା।
ତା ଭିତରୁ ବାହାରିଲା।
ଭିତରୁ ବାହାରୁ ଟିକେ ଆଣି
ନାଇଁ କରୁଛି।
ମା, ଉଠୁ ଉଠୁ ଉଠୁ, ଧୋଇ ଆଣ। ଗୋଟେ ପିସ୍ ବହୁତ ଧୋଇ।
ଜେଜେ ଏଟା କିଣିକି ନେଇକି ଆଇଲେ।
ଏଇଟା କାଟିଦେଲୁନି ପେଟଟା।
ହେ ନା।
ନଗେଇ କାଟିଆନି।
ନା, ଥାଉ ସେଇଟା।
ଏ ଥାଉ ତା ଦିହରୁ।
ସେ ବଞ୍ଚିଥିଲା।
ଏ କେରା କେରା ହେଇଯିବ।
ଏଇଟା ଇଏଟା।
ଫୁଲଟା।
ତା ଫୁଲ ପୁଟି।
ଫୁଟୁକା ଫୁଟୁକା।
ହେ ଥାଉ।
ଥାଉ, ଭଲ ଲାଗିବ।
ହଁ।
ଫୁଟୁକା ମାନେ ତେଛିଆ କରି କାଟିବୁ କହୁଛୁ।
ଆରେ ହଉନି।
ସିଧା କରି।
ପନିକିଟା ତ କଡ଼ କଡ଼ ହଉ।
ଉହା ପନି ଧାର ନାହିଁ କି? ଧାର ନାହିଁ ପନି। ମାରିଦେବି ନା ଉହା ଟିକେ? ଉହା ମାରିବି ନା ଲୋ?
ର ତୁ, ମୁଁ ଏଟା କାଟି ପାରୁନି।
ଉଠୁନି, ଛାଡ଼ନି, ମତେ ଦେବିନି କାଟି। ଦେଢ଼ିଆ ମିଡ଼ିଆ କାଟିବୁ କହୁଛୁ।
ବାଳିଆ।
ତୁ ଛାଡ଼ନି, ମୁଁ କାଟୁଛି। ତଳକୁ ନ କାଟି ସେ ଉପରକୁ ମୁଣ୍ଡେଇକି ନେଇଯାଉଛି। ତଳକୁ ଧାର ଅଛି, ସେ ଉପରେ ନେଇକି ଉଁ ହଉଛି।
ତୁ କଣ ଜାଣିଛୁ କହନି?
ହୁଁ, ତଳକୁ କାଟି ନେଇ କଟିଗଲା ନା? ତଳକୁ ନେଇକି କାଟ।
ହାତର ଖସୁ।
ହୁଁ, ତଳକୁ ଏଇଠି କାଟ। ସେ ଏକୁ କରିଦଉଛୁ ପୁରା ବେଶୀ ଆଉ। କେତେ ପିସ୍ ହେଲା? ତିନି ପିସ୍। ମାମା ଭାଉଜ ଗୋଟେ ନେଇଗଲା ପିସ୍, ଚାରି ପିସ୍।
ହଉ, 5-6 ପିସ୍ ହବ ଆଉ।
ଏଇ ଛଅ ପିସ୍ ହେଇଗଲା, ଏଇ ସାତ ପିସ୍।
ଏଇଟା ନାଞ୍ଜଟା ସରୁଆ ହେଇଯାଇଛି। ଏତେ ବଡ଼ ମାଛରେ 8 ପିସ୍। ଦେଖ, ମାଛଟାର ଚର୍ବି ହେଇଯାଇଛି, ତେଲ ବାହାରି ତା ଦେହରୁ।
ଇଲୋ ଇଲୋ, ତା ପୁଣ୍ଟି, ତା ପିତଲୋ।
ଦେଖ, ପିତ୍ତଟା କେତେ ବଡ଼ ବାହାରିବ।
ହଁ ରୋଲୋ, ହଁ ହଁ, କିଆଣି ମୁଁ ଜାଣେନି ବା ବାଳିଆ ଫୁଟେ କି ଫାଟେ।
ତା ପୁଣ୍ଟିଟା ବେଲା ଏଟା ଚର୍ବି କୋଉଠି କାଇଁ?
ରୋଲ ଏଇ ବା ଏଇ ତା ବାବାଲୋ, ଏଟା ଭାରି ଅଛି।
କେତେ ବଡ଼ ପିତ୍ତଟେ ଦେଖ। ଫାଟିଗଲା, ଫାଟିଗଲା ପିତ୍ତଟା।
ଫିଟି ନାହିଁ ମୋର ତ କାଇଦା କରି।
ଏଇ ପିତ୍ତଟା ଦେଖ, କେତେ ବଡ଼ ପିତ୍ତଟେ। ପିତ୍ତଟା ଫାଟିଗଲା ପରେ ମାଛ ପିତା ନାଇଁ କି?
ସବୁ ପିତା ହେଇଯିବ।
ସବୁ ପିତା।
14ଟା ପିସ୍ ନାଞ୍ଜଟାକୁ ନଗେଇ 14ଟା ପିସ୍ ହେଲା। ଆଉ ମୁଣ୍ଡ ଦିଟା ଦି ଫାଳ ହବ ଆଉ 16, ସବୁ ଟୋଟାଲି 16ଟା ହେଇଯିବ ଆଉ।
ଆରେ ମୁଁ କାଟିମି କେମିତି?
ଏକ ଛଅ 16।
ଶୁଣୁ ନାହିଁ।
ମାମା ତାଙ୍କର ମୁଣ୍ଡ କାଟି ପାରୁନାହାନ୍ତି। ମତେ ଦେ, ମତେ ଦେ।
ନେ।
ମତେ ଦେ, ମୁଁ କାଟୁଛି।
ହାତ ବିନ୍ଧୁଛି ନା।
ଯାହା ହାତ ଧୋଇକି ଆ।
ଦେଖନ୍ତୁ ଗାଇସ୍, ଆମର ଏଠି ମାଛ କଟା ଚାଲୁଛି। ଆମର ଏଠି କେତେ ପିସ୍ ହେଇଛି ବି ମୁଁ ଜାଣିଛି। 1 4 14ଟା ପିସ୍ ହେଇଛି। ମୋ ପିସ୍ ମୁଁ ଆହୁରି କାଟୁଛି। ତାକୁ ମିଶିକି ହବ 16ଟା। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏଠି ମୋ ମାମା ରୋଷେଇ କରୁଛି। ଆଉ ଏଠି ବଡ଼ ଆମ ବୋଇତାଳୁ ଅଛି। ଏଇ ଦେଖନ୍ତୁ, ଆମର ବଡ଼ ମାଗୁରଟା ହେଇଥିଲା।
ମାଗୁର ନେବେ ବାଳିଆ।
ବଡ଼ ବାଳିଆଟା ହେଇଥିଲା, କିନ୍ତୁ ମାଗୁର ଭଳିଆ ତ ଆକୁ ଥିଲା।
ମା କାଟି ପାଇଲାନି, ସେଥିପାଇଁ ମୁଁ ମୁଣ୍ଡ ଦିଟାକୁ କାଟିଲି।
ଆଉ ତାପରେ ତା ପାଟି ଭିତରେ ଟିକେ ଛୋଟିଆ ଛୋଟିଆ ଦାନ୍ତ ଗୁଡା ଅଛି, ଆଉ କିଛି
ଏବେ ଧୋଇବା ଆସନ୍ତୁ।
ଆଉ ଧୋଇ ଆସନ୍ତୁ। ଦେଖନ୍ତୁ, ଆମ ଟ୍ୟୁବୱେଲ ଏଠି ପ୍ଲାଷ୍ଟର କରାହେଇଯାଇଛି। ଆଗରୁ ପ୍ଲାଷ୍ଟର ଥିଲାନି। ଏବେ ପଇସା ମାରିଲାଣି ଧୋଇବା ପାଇଁ। ମୋ ମା କହୁଛି ଏ ବଡ ବସିକିରା ତ।
ହାତ ପୁରା ନାଳି ହେଇଯାଉଥିଲା ମାମା।
ଏ ନାଳି ହବ ନା, ଏତେ ବଡ ବଡ ରକ୍ତ ଅଛି ତାର ଖାଇ ଖାଇକା।
ତେଲ ବାହାରୁଛି।
ଏଇ ଦେଖନ୍ତୁ, ତେଲ ବାହାରୁଛି ଏଠି, ତେଲ ତେଲ।
ବାବା, ଇଏ ହାତ ତ ଭାରି ନାଳିଆ ହେଇଯାଉଛି।
ମୋ ମାମା କହୁଛି ତେଲ ନା ଫେଲରେ। ମୋ ମାମା ଏଠି ସୋରିଷ ତେଲ ପକଉଛି, ସୋରିଷ ତେଲ। ଏଇଠି ଆମର ମାଛ ପୁଣ୍ଟି ଅଛି।
ମାଛ ବିହନ।
ଏଠି ଖାଲି ମାମା, ଏଠି ଖାଲି ୟାକୁ ରଖିକି କଣ କରୁଥିଲ?
ଏ ପାଟିରେ ବିହନ ଥିଲା, ଏନା ମାଛ।
ଏଠାରେ ପିଣ୍ଡ ରଖିବୁ ଆଉ ମାଛ ଆଣି କଣ ଲାଭ ହେଲା ତୋର? ଗୋଟିଏ ମାଛ କାହିଁକି ଆଣିଲୁ, ଆହୁରି ଆଣିଲୁନି? ଆମର ଦେଖନ୍ତୁ, ତାର ଚିତା ମିତା ସବୁ ପଡିଛି। ମୋ ଜେଜେ ଏଇଟା ଘୁଷିକି ମୁଁ ଦାଦୁ ଦେଇଥାନ୍ତି, ଜେଜେକୁ ଦିଆଗଲାଣି। ଆମ ଝିଅ ହେଟି, ଆମ ଝିଅ ତାଙ୍କର ଶୋଇ ପଡିଛି। ଆମ ଝିଅ ଅନ ଅନ, ଆମ ଝିଅ। ଆମ ଏଠି ପାଠ ପଢୁଥିଲେ, ପାଠ ପଢି ସାରିଲେଣି। ଆଉ ଝିଅଟା କେମିତି ଶୋଇଛି ଦେଖାଯାଉଛି ନା ତମକୁ? ଗୁଲଗୁଲିଆ ଛୁଆଟା ନା? ମୋ ଫେସ୍ ଅଛି ନା? ଆମର ମା କେତେ, ମୋ ମା କହୁଛି କ'ଣ କହୁଥିଲା ମୁଁ ବି ବୁଝିପାରୁନାହିଁ। ଲାଇକ୍ କରେ, ସବସ୍କ୍ରାଇବ୍ କଲେ, କମେଣ୍ଟ କରିବେ।
ଆମେ କଣ ହେଇଯାଉଛି?
ନା ନା, ବୁଲେଇବାକୁ ପଡିବ ନା।
ଆମର ଏଠି ଦହି ବୁଲା ହଉଛି, ଦେଖନ୍ତୁ। ଏଇଠି ମୁଁ ମାରିଦେଇଛି ଟ୍ୟାଣ୍ଟ। ଆଉ ଦେଖନ୍ତୁ, ଗୋଟେ ସୂତା ଅଛି ମାରିବା ପାଇଁ। ଦେଖନ୍ତୁ, ଆମର ସବୁବେଳେ ଗାଈ ମେଞ୍ଚେ ମେଞ୍ଚେ ଦଉଛି କ୍ଷୀର, ତାକୁ ଦହି କରିଦଉଛନ୍ତି। ଭଲ ଗ୍ରାଇଣ୍ଡରଟା ଆଣି କିଛି ଆଉ ନାହିଁ। ତୁ ଗ୍ରାଇଣ୍ଡର କାହିଁକି ନେଇକି ଆଇଥିଲ? ପାଣି। ଏଇ ଦେଖନ୍ତୁ, ଆମର ବଡ ବାଡ଼ି ମୋ ମା ବନେଇ ଦେଇଛି, ସୂତା ବି ଗୋଟେ କରିଦେଇଛି। ଆମର ଲାଇଟ୍ ଲଗା ହେଇଛି। ଆମର ଏଇଠି ରୋଷେଇ କରାହଉଛି, ତାକୁ ଢାଙ୍କି ଦେଇଛି ବର୍ଷା ହଉଥିଲା ବୋଲି। ଆମର ବଡ ନଣ୍ଡାଟେ ଅଛି। ଆମର ଆଗରୁ ଚଉରା ଥିଲାନି, ଏବେ ଚଉରା ବନା ଯାଇଛି। ଦେଖନ୍ତୁ, ବଡ ଚଉରାଟେ। ଆଉ କଣ କହିବି, ଆଉ କଣ କହିବି ତମକୁ? ତମେ ତ ମୋର ଗୋଟେ ଭିଡ଼ିଓ ଦେଖିଦେଇଛ ୟୁଟ୍ୟୁବର, ଆଉ ମୋ ଭିଡ଼ିଓ ଚଲ ଡିଜେ ଭିଡ଼ିଓ। ଆଉ ଏବେ ଆଉ ଗୋଟେ ନୂଆ ମାଛ ଭିଡ଼ିଓ କରୁଛି। ଆଉ ମୋ ମାକୁ ହସୁଛି ମନ ଭିତରେ ଭିତରେ, ଦେଖ ମାନେ କେମିତି କରିଦଉଛି। ହେଲେ ସତରେ ହସୁନୁ, ଯେମିତି କିଏ ଅଛନ୍ତି।
ନା, ହସିବି କାହିଁକି?
ଆଉ କି ସତ, ଦେଖନ୍ତୁ, ମୋ ମା ପୁରା ଫେଣ କରିଦେଲାନି।
ତମେ ଭିଡିଓ କରୁଛ ତ, ସେଥିପାଇଁ ମତେ।
ଏଠି ଆମର ଫୁଲ ସଜା ହେଇଛି। ଭାଇ ଆମର ବର୍ତ୍ତମାନ ବାହାରି ଗଲେ ଡ୍ୟୁଟିର, ମୁଦିକାର ଡ୍ୟୁଟି। ସିଏ ପଳେଇଗଲେ। ଏଠି ଆମର ଦହି ବୁଲା ଚାଲିଛି। ଭାଉଜ ବର୍ତ୍ତମାନ ବାଟେଇତେ ଆସିଥିଲେ ଭାଇଙ୍କି। ମନ ଦୁଃଖରେ ଏଠି ଠିଆ ହେଇଛନ୍ତି, ବଲଟି ଦଉଛନ୍ତି। ମତେ କିଏ ଦେଖୁଛି ଏଠି? ମାମା ତାଙ୍କର ଦହି ବୁଲଉଛନ୍ତି। କାଇଁ ଧନ ବଦମାସି ହଉଛି? ମାମା ତାଙ୍କର ଦହି ବୁଲଉଛନ୍ତି। ମୁଁ ଆଜି ଗରମ ଭାତ ଦହି ପକେଇକି ଖାଇବି।
ମୁଁ ଆଜି ଦହି ହଉଛି ୟାକୁ କରିବି, ତା ଦେହରେ ପିଆଜ ଲଙ୍କା ଗୁଣ୍ଡ।
ବାବା ଯାଉଛନ୍ତି।
ପିଆଜ ଲଙ୍କାଗୁଣ୍ଡ ପକେଇ ଶୁଟକି।
ପଳେଇଲା ଦୋକାନ।
ଚାମଚରେ ପିଇବି।
ବାବା, ପିଆଜ ଲଙ୍କାଗୁଣ୍ଡ ପକେଇ ଚାମୁଚର ବି।
ରାଇତା ରାଇତା କରି।
ଓହୋ।
ସେଇ ମାଛ ପକେଇ।
ମତେ ଟାଣିକି ନେଇଯାଉଛନ୍ତି। ବର୍ତ୍ତମାନ ମୁହଁ ମାଣ୍ଡି ପଡ଼ିଯାଇଥାନ୍ତି, ମୋ ଦାନ୍ତ ଗଳି ପଡ଼ିଥାନ୍ତା। ଆମ ଝିଅ ଆମର ଏଠି ଶୋଇଛି, ତାକୁ କେହି ପଚାରୁନାହାନ୍ତି। ବିଛଣା ବିଛା ହେଇଥିଲା କୋଉଠି, ଘୁଞ୍ଚି ଘୁଞ୍ଚି ଆସି ଶୋଇ ପଡ଼ିଛି ଏଠି।
କି ହେଇଗଲା ବେ? ସେଥିପାଇଁ ହସ ମାଡୁଛି। ଏଟା ଗୋଟେ କଥା। ଆଉ ଆମର ଲୁହା ବାଡ଼ି ଏଇଠି ଅଛି, ଏଇଟା ରୋଷେଇ କରାହଉଛି। ବଢିଆ ବଢିଆ ପବନ ଦଉଛି ଆଜିକାଲି, ସୁଲସୁଲିଆ ପବନ। ଆମ କୁକୁଡ଼ା ମାନେ ଦେଖନ୍ତୁ, ଛୋଟିଆ ଛୋଟିଆ କୁକୁଡ଼ା, ତାକୁ ବେମାର ଧରିଲାଣି, ମେଡିସିନ ଦିଆହଉଛି। ଗୋଟେ ଗୋଟେ କୁକୁଡ଼ା ବଢିଗଲାଣି। ଆହୁରି ଆମର ଅଣ୍ଡା ବି ଦଉଛନ୍ତି ଛୋଟିଆ ଛୋଟିଆ କୁକୁଡ଼ା। କେତେବେଳେ କୋଉଠି ଲୁଚି ଲୁଚିକା ଦେଇ ଦଉଛନ୍ତି। ରଖୁଛି ଗାଇସ୍, ରଖୁଛି ଗାଇସ୍।